ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଥଯାତ୍ରା ସମସ୍ତଙ୍କୁ। ତ ଦେଖନ୍ତୁ, ମୁଁ ଆମ ଘରେ ବହୁତ ସୁନ୍ଦର ପୂଜା କରିଦେଇଥିଲି। ତାପରେ ଇଭିନିଂରେ ଆମେମାନେ ବାହାରିଥିଲୁ ପାର୍କକୁ, ସତ କହିବାକୁ ଗଲେ। ଆଉ ରଥରେ ମାନେ ରଥଯାତ୍ରା ମୁଁ ମୋର ବସିକି ଟିଭିରେ ଦେଖୁଥିଲି। ତ ଯିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ବି କିଛି ପ୍ଲାନିଂ ସେମିତି ନଥିଲା। ପାର୍କକୁ ବାହାରିଥିଲୁ, ହଠାତ୍ ଯାଇକି ଆମେ ପହଞ୍ଚିଲୁ ରଥଯାତ୍ରାରେ। ସେଇଟା ଭଗବାନଙ୍କର ଇଚ୍ଛା କେବଳ ମୁଁ କହିବି। ଆଉ ସେଇଥିପାଇଁ ଇତୁ ବି ମାନେ ବହୁତ ହି ବଡ଼, କ'ଣ କହିବି, ସାରଥି ଭଳିଆ ଆମ ପାଇଁ ସାଜୁଥିଲେ। ମୌସୁମୀ ଆଉ ମୋର ମାନେ ଛୁଆଙ୍କୁ ଆମେ ଆକ୍ଚୁଆଲି ନେଇକି ଆସିଲୁ ପାର୍କ। ବର୍ଷା ବର୍ଷି ହେଉଥିଲା ଟିକେ, ମାନେ ପାଗ ବି ମେଘୁଆ ରଖିଥିଲା। ଆମେ ଭାବିଥିଲୁ ନାଇଁ ଯାଇ ହେବନି, କିନ୍ତୁ ଜଗା ଭାବଗ୍ରାହୀ ଆଉ ଭାବରେ ତାକୁ ପୂଜିଲେ। ମୋ ମନଟା ବି ଭଲ ନଥିଲା ମର୍ଣ୍ଣିଂରୁ ହିଁ। ଭାବୁଥିଲି ଦର୍ଶନ ତ ହେଇପାରୁନି ଏ ବର୍ଷ, ମାନେ ଯାହା ହେଲେ ବି ପ୍ରତ୍ୟେକ ବର୍ଷ କେଉଁ ଟାଇମ୍ରେ ବି ମୁଁ ଯାଇକି ଦର୍ଶନ କରିକି ଆସେ। ଭୁବନେଶ୍ୱରରେ ରହିଲାଠୁ ହଜବେଣ୍ଡଙ୍କ ଦେହ ଯେତେବେଳେ ଠିକ୍ ଥିଲା, ସେ ବି ନେଇକି ଯାଆନ୍ତି। ଏ ବର୍ଷ ପୁରୀ ତ ଯିବା ଭାଗ୍ୟରେ ନାହିଁ। ଆଉ ପୁରୀ ଯେଉଁ ଆପଣମାନେ ଦେଖିଥିବେ ବହୁତ ଗୁଡ଼ାଏ ନ୍ୟୁଜ୍, ବାପା, ଯାହା ସବୁ ବହୁତ ଗୁଡ଼ାଏ ଏ ବର୍ଷ ଅଘଟଣ ମାନେ ଘଟୁଛି। ଆଉ ବହୁତ ମାନେ ତିନି ଲୋକ ଏମିତି ଡେଥ୍ କରି ଯାଇଛନ୍ତି। ଏଗୁଡ଼ାକ ଶୁଣିଲା ପରେ ଆଉ ତ ଭଲ ଲାଗୁନି ଜମା। ମୁଁ ବି ଭିଡ଼ିଓ ପୋଷ୍ଟ କରିବି କି ନାହିଁ ଭାବିଲି, କିନ୍ତୁ ଭାବଗ୍ରାହୀ ଭାବର ଠାକୁର ସେ ବୁଝନ୍ତି। ତ ଆମେମାନେ ଏଇଟା ହେଉଛି ଆମର ଭୁବନେଶ୍ୱର RCM Jagannath ଟେମ୍ପଲର ବାଟାଲିୟନରେ କାଳୀ ମନ୍ଦିର ଗୋଟେ ଅଛି। କାଳୀ ମନ୍ଦିର ପାଖରେ ମାଉସୀ ମା ଆଡ଼ପ ମଣ୍ଡପ, ଯେଉଁ ଆମର ମାଉସୀ ମାଙ୍କର ମନ୍ଦିର ସେଇଠି। ତ ମୁଁ ବି ଜାଣିନଥିଲି ଏପଟେ ଆସନ୍ତି ଠାକୁର ବୋଲି। ତାପରେ ଜାଣିବାକୁ ପାଇଲି କି ଠାକୁର ଆସନ୍ତି କାଳୀ ମନ୍ଦିର ପାଖରେ ଆମର ଯେଉଁ ରହିଛି ଆଡ଼ପ ମଣ୍ଡପ ମାଉସୀ ମା ମନ୍ଦିର, ସେଇଠିକୁ। ତ ଇତୁ ତାଙ୍କ ମମିକୁ ନେଇକି ଛାଡ଼ିକି ଆସିଲେ, ପୁଣି ଆମେ ଦୁଇ ଜଣଙ୍କୁ ନେଇକି ଗଲେ, ମୌସୁମୀ ଆଉ ମୋତେ। ତ ଦେଖନ୍ତୁ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ଦର୍ଶନ କଲେ ଜୟ ଜଗନ୍ନାଥ ଲେଖିବେ। ଆଉ ଏଠି ଦେଖନ୍ତୁ, ତିନି ଠାକୁରଙ୍କ ପାଇଁ ଜାଗା ଅଛି। ଆଉ ରଥରେ ଦେଖନ୍ତୁ କେତେ ଭିଡ଼ ଅଛି। ଠାକୁର ଜମା ଦେଖାଯାଉନାହାନ୍ତି। ଠାକୁରକୁ ମାନେ ଓହ୍ଲା ହେଇନି, ରଥରେ ହିଁ ଦର୍ଶନ ଦିଆ, ମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଯେତେ ସବୁ ଭକ୍ତ ଆସିକି। ତ ବୋଧେ ରାତି 10ଟା 11ଟା ହେବ ନେଇକି ଗଲାବେଳେ ମାନେ ଭିତରକୁ, ମାଉସୀ ମା ମନ୍ଦିର ଭିତରକୁ। ତ ଏଇଠି ବି ଭଲରେ ଦେଖାଯାଉନି, ମାନେ ଦେଖାଯାଉନି ଠାକୁରଙ୍କ ମୁହଁ, କାହିଁକିନା ତୁଳସୀରେ ତ ମା ଠାକୁର ପୁରା ଭରପୁର ହେଇକି ଅଛନ୍ତି। ତାପରେ ଯେଉଁ ଆମର ଲାଇନ୍ ଲାଗିଛି, ବହୁତ ଲମ୍ବା ଲାଇନ୍ ଲାଗିଛି ଏମିତି କହିବାକୁ ଗଲେ। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି, ଆଖି ଗୁଡ଼ାକ ଦେଖାଯାଉଛି, ଚକା ଆଖିର ଚକା ଚକା ଆଖି, ବାସ୍ ଏତିକି। ତ ଗଲିନି ମାନେ ରଥଯାତ୍ରା ଦିନ ବ୍ଲଗ୍, କିନ୍ତୁ ଲେଟ୍ ହେଇଗଲା। ଆଉ କ'ଣ ଆଉ କହିବି? ଦେଖନ୍ତୁ, ଦର୍ଶନ ବି ସରିଲା ଆଉ ମନ୍ଦିର ବି ବୁଲିଲୁ, ବହୁତ ବଢ଼ିଆ ଥିଲା ମନ୍ଦିର। ତାପରେ ଦେଖନ୍ତୁ, ଇତୁ ନେଇକି ଆସିଲେ ମୋ ଝିଅକୁ ଆଉ ତାଙ୍କ ମମିକୁ ଛାଡ଼ିକି। ପୁଣି ଆମେମାନେ ମୌସୁମୀ, ମୁଁ, ଇତୁ ଆଉ ମାନେ ମୌସୁମୀର ପୁଅ ଆରୁଷ, ଆମେ ସବୁ ମାନେ ଯାଉଛୁ। ଆଉ ଗଲେ ଟିକେ ପାର୍କ ଯାଇକି ପୁଣି ଘରକୁ ଯିବୁ। କିନ୍ତୁ ରଥଯାତ୍ରା ଦେଖିବାରେ ମେନ୍ ସାରଥି ହେଉଛନ୍ତି ଇତୁ। ଆଉ ଭଗବାନଙ୍କର କହିବାକୁ ଗଲେ ଇଚ୍ଛା ଥିଲା ବୋଲି ଆମେ ଆସିକି ରଥଯାତ୍ରା ଦେଖିପାରିଲୁ, ନହେଲେ ଆମର ସେମିତି କିଛି ପ୍ଲାନିଂ ନଥିଲା। ଜଗା ଯାହାକୁ ମାନେ କୁହନ୍ତି ନା, ଡୋରି ଲାଗିଲେ ଜଗା ଡାକେ ତା ପାଖକୁ। ତ ଏମିତି ପୁରୀ ତ ଯାଇପାରିଲୁନୁ, କିନ୍ତୁ ଭଲରେ ଜଗନ୍ନାଥଙ୍କର ଦର୍ଶନ ହେଇଗଲା ରଥଯାତ୍ରାରେ। ଆଉ ଆସିଲା ପରେ ଜଗାର ଯେଉଁ ଚକା ଚକା ଆଖି ଦେଖିକି ମୋ ଝିଅର ଆଖିରେ ପୁରା ଲାଖି ଯାଇଛି ଜଗାର ପୁରା ମୁହଁ, ସିଏ ଆଙ୍କିବାରେ ଲାଗିଛି ଚିତ୍ର। ତାପରେ ଦେଖନ୍ତୁ କିଛି ମେମୋରାବଲ୍ ଫଟୋ। ବହୁତ ହି ଭିଡ଼ ଥିଲା। ଛୁଆମାନେ ତ ଉପରକୁ ଯାଇକି, ମାନେ ଛୁଆମାନଙ୍କୁ ଜଣେ ଦୁଇ ଜଣ ଭାଇ ତଳେ ଥିଲେ, ସେମାନେ ନେଇକି ଦର୍ଶନ କରିକି ଆଣିଦେଇଥିଲେ। ଆମେ ଆଉ ଯାଇପାରିଲୁନି, କାହିଁକିନା ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଜଗାକୁ ମାନେ ଛଡ଼ା ତୁଳସୀ ପାଇଲୁ, ଦୂରରୁ ଦର୍ଶନ କଲୁ ତଳେ ରହିକି ହିଁ। ତ ଏମିତି ଥିଲା ରଥଯାତ୍ରା, ବହୁତ ହି ଭଲ ଲାଗିଲା। ଆପଣମାନେ କେମିତି କ'ଣ କେଉଁ ରଥ ଦେଖିଛ, ମାନେ ରଥଯାତ୍ରା ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ଥିଲା। ମୁଁ ଭିଡ଼ିଓ ପୁରା କରିନି, ଟିକେ ଟିକେ କରିଛି। ଆଉ ଏବେ ତ ଭିଡ଼ିଓ ଆଜିକାଲି କରିବା ପାଇଁ ବି ଟାଇମ୍ ଏତେ ପାଉନି, କମ୍ କମ୍ ହିଁ ପୋଷ୍ଟ କରୁଛି ଯାହା ବି। ତ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ବାଏ ବାଏ ସାଙ୍ଗମାନେ, ବାଏ।